କରିକି ଦିଏ ମାଆମାନଙ୍କୁ, ବାପା, ଆଉ ନିମକି ସହିତ ଆଚାର ବି ଟିକେ କରିଦିଏ। ତାଙ୍କୁ ସେଗୁଡ଼ା ଭଲ ଲାଗେ କି ମୋ ଝିଅ ବନେଇଛି, କାରଣ ମୁଁ ସେ ଜିନିଷ କେବେ ଘରେ ହିଁ କରିନି, ତ ବାହାଘର ପରେ କରୁଛି। ଆଉ ମୋ କ୍ଷୀର ଏଠି ଉତୁରିବାରେ ଲାଗିଛି। ଉତୁରିବ ମାନେ ମୁଁ ଏଠି ବନ୍ଦ କରିଦେବି। ଉତୁରିଲା, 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 ବନ୍ଦ। ତ ଏବେ ମୁଁ ଭିନେଗାର ଦେଇ ଟିକେ ଛେନା ଇଏ କରିଦିଏ। ତ ଏଇଠି ମୁଁ ମୋବାଇଲଟା ବି ରଖିଦିଏ। ତ ଏଠି ଦେଖନ୍ତୁ, ଏଇ ଗୋଟେ ଚାମଚ ପୁରା ଫୁଲ୍ ନେଇଗଲି ଆଉ ଗୋଟେ ଚାମଚ ପାଣି ନେଇଗଲି, ହେଇଗଲା ଛେନା। ହେଲା, କିଛି ସମୟ ଏଥିରେ ଛାଡ଼ିଦେବି, ଟିକେ ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲେ ତାପରେ ଏଇଟା ନରମ ରହିବ ଛେନାଟା। ମୁଁ ଏକୁ କପଡ଼ାରେ ବାନ୍ଧିବିନି, ଜାଲିରେ ହିଁ ଏକୁ ସେପ୍ ଦେଇକି ଛାଡ଼ିଦେଲେ ସେ ଟାଇଟ୍ ହେଇଯିବ। ଦେଖିଛି କିଛି ଲୋକ ଛେନା ବନେଇ ପାରନ୍ତି, ଆଉ ଏଇଟା ପୁରା ମାର୍କେଟ ଭଳିଆ ଆସିଯାଏ। ଆଉ କ'ଣ କହିବି, ରେଗୁଲାର କାମ ପୁଣି ଷ୍ଟାର୍ଟ ହେଇଗଲା ଯେମିତି। ଏଟା ବି ହେଇଗଲାଣି, ବନ୍ଦ କରିଦେବା। ବାସ୍, କାମ ଗୋଟେ ସାଇଡ଼ ଫଟାଫଟ କାମ ହେଇଗଲା। ଦେଖିପାରୁଥିବେ, ଛେନା ପାଣି ବି ରଖିପାରିବେ, କେଉଁଥିରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରେନି, କାରଣ ମୁଁ ସିନା ଏକଲା ଖାଇଲେ, ହେଲେ ମୁଁ ଏକଲା ହିଁ ଖାଇବି, ଯାହା ବି ୟୁଜ୍ କରିବି, ସେ ଆଉ କେହି ଖାଇବେନି, ତ ସେଥିପାଇଁ ମୁଁ ୟୁଜ୍ କରେନି। ହଁ, ଅଧିକା ଫ୍ୟାମିଲି ଥିଲେ କି ମୁଁ ୟାକୁ ଏଟା ବନେଇଦେଲି, ମିଶିକି ଖାଇଦେଲେ। ତ ଦେଖନ୍ତୁ, ହେଇଗଲା ଛେନା। ଆଉ ସାଇଡ଼୍ କରିବି। ଆଉ ଏଇଥିରେ ହିଁ ମୁଁ ଛାଣିବି, ଏଇଥିରେ ହିଁ ଛାଣିକି ରଖିବି।